ନମସ୍କାର, ଶୁଭ ସକାଳ। ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁଜ୍ ହେଡ଼ଲାଇନ୍ସକୁ। ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ଖାଉଟି, ବାଧକ ସାଜୁଛି ରସୁଣ ଦର। ସେପଟେ ଖାଉଟିଙ୍କ ଚିନ୍ତାର କାରଣ ସାଜୁଛି ଦର ବୃଦ୍ଧି। ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ଖାଉଟି। ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା, ପାଖେଇ ଆସୁଛି ପ୍ରବଳ ବର୍ଷା। 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସାମାନ୍ୟ ବର୍ଷାର ଆଶଙ୍କା। ତମାଖୁ, ଗୁଟଖା, ପାନ ଖାଉଥିଲେ ସାବଧାନ। ଏହାକୁ ନେଇ ବଦଳିଲା ନିୟମ। ନିୟମ ହେଲା କଡ଼ାକଡ଼ି। ଏପ୍ରିଲ 1ରୁ 1 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା। ବିଧାନସଭାର ସୁରକ୍ଷା ପାଇଁ ମୁତୟନ ହେବେ 28 ପ୍ଲାଟୁନ୍ ଫୋର୍ସ। ଓଡ଼ିଆ ଭାଷାର ସଂସ୍କୃତି କେତେ ନିଆରା। ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀରେ ନିଆରା କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଆଉ 3 ଦିନ ପର୍ଯ୍ୟନ୍ତ ଅବଧି ବୃଦ୍ଧି କରାଯାଇଛି, ସୂଚନା ଦେଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଶ୍ରୀ ଜଗନ୍ନାଥ ବସ୍ ସେବାର ଶୁଭାରମ୍ଭ ହେଲା। ବିମାନ ବନ୍ଦରର ସେବା ପୁଣି ଆରମ୍ଭ ହୋଇଛି। ମାଲକାନଗିରିରେ ବିମାନ ବନ୍ଦରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭାରତୀୟ ସମ୍ବିଧାନର ପ୍ରଣୟଦାତା ତଥା ଜନକ ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ତାଙ୍କ ନାମରେ ନାମିତ ହେବ ବରମୁଣ୍ଡା ବସଷ୍ଟାଣ୍ଡ, ଭୁବନେଶ୍ୱର, ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଯାହାକି 900 ବର୍ଗଫୁଟର ଏକ ଗ୍ୟାଲେରୀ ମଧ୍ୟ ସେଠାରେ ନିର୍ମାଣ କରାଯିବ। ସେ ଜଣେ ଦୂରଦର୍ଶୀ ନେତା ଥିଲେ ଏବଂ ସମାଜ ସଂସ୍କାରକ ଥିଲେ। ପେନ୍ସନ୍, ପତି ପତ୍ନୀଙ୍କୁ ମିଳିବ ପେନ୍ସନ୍। କେବଳ ମୂଲ୍ୟ 14 ଟଙ୍କାରେ ମିଳିବ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍। ଆଜି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଛି। ସେହିପରି ବୁମରାଙ୍କ ଘାତକ ବୋଲିଂରେ ଧରାଶାୟୀ ହୋଇଛି ଇଂଲଣ୍ଡ। ଜସୱାଲଙ୍କ ଦମଦାର ବ୍ୟାଟିଂରେ ବିଜୟୀ ହୋଇଛି ଭାରତ। ଭାରତର ଏହା ଦମଦାର ପ୍ରଦର୍ଶନ ଅଟେ। ଭାରତ ଦେଇଥିବା 399 ରନ୍ର ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ 292ରେ ଅଲ୍ ଆଉଟ୍ ହୋଇଥିଲା, ଯାହାକି ବୁମରାଙ୍କର ଘାତକ ବୋଲିଂ ଏଥିରେ ଦେଖିବାକୁ ମିଳିଥିଲା। 106 ରନ୍ରେ ବିଜୟ ଲାଭ କରିଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଭାରତ। ତେବେ ଏହିଠାରେ ସରିଯାଇଛି ଆଜିର ହେଡ଼ଲାଇନ୍ସ। ଅଧିକ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।